OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ନୂଆପଡ଼ା ଜିଲ୍ଲାର ଆଦିବାସୀ ସଂଘ ଆଜି ପୋଲିସ ପଡ଼ିଆରୁ ଏକ ବିଶାଳ ରାଲି ସହିତ ସହର ପରିକ୍ରମା କରି ଘାସିରାମ ମାଝୀଙ୍କୁ ପୁଷ୍ପମାଲ୍ୟ ଦେଇ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। କାର୍ଯକାରୀ ସଭାପତି ଖାମପ୍ରତାପ ସିଂ ମାଝୀ, ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର, ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ ଓ ବରିଷ୍ଠ ଆଦିବାସୀ ନେତା ଭାନୁ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି 12ଟି ଦଫା ରଖିଛନ୍ତି। ପ୍ରଥମ ହେଲା ଶିକ୍ଷା ବିଭାଗ ଦ୍ୱାରା ସ୍କୁଲମାନଙ୍କୁ ଯୋଗାଇ ଦିଆଯାଇଥିବା ନିମ୍ନମାନର ସାମଗ୍ରୀର ପର୍ଦ୍ଦାଫାଶ। ଦ୍ୱିତୀୟ ଦଫା ହେଲା 24 ଗୋଟି ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା ଦେବାରେ ଅବହେଳା, ବିଳମ୍ବ ହେବା ବିରୋଧରେ। ତୃତୀୟ ଦଫା ହେଲା ଅନ୍ୱେଷା ଓ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ବ୍ୟାପକ ଦୁର୍ନୀତିର ଖୁଲାସା କରାଯାଉ। ଚତୁର୍ଥ ଦଫା ହେଲା ଫର୍ଜରୀ ସାର୍ଟିଫିକେଟରେ ଭିନ୍ନକ୍ଷମ ସାର୍ଟିଫିକେଟ ପ୍ରଦାନ କରି ପାଇଥିବା ଚାକିରିଧାରୀମାନଙ୍କୁ ଗିରଫ କରାଯାଉ। ପଞ୍ଚମ ଦଫା ହେଲା ସେବାଶ୍ରମ ସ୍କୁଲଗୁଡ଼ିକରେ ନିମ୍ନମାନର କାମ ଓ ଠିକାଦାର ପେସା କାର୍ଯ୍ୟକୁ ତଦାରଖ କରାଯାଉ। ଷଷ୍ଠ ଦଫା ହେଲା ମନରେଗା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ଶ୍ରମିକଙ୍କୁ 90 ଦିନର କାମ ଦିଆଯାଉ, ନଚେତ୍ 90 ଦିନର ଶ୍ରମିକ ଭତ୍ତା ଦିଆଯାଉ। ସପ୍ତମ ଦଫା ହେଲା କୃଷକମାନେ ଧାନ ବିକ୍ରି କରୁଥିବା ବେଳେ ଧାନ ବସ୍ତାର ଟଙ୍କା ମିଳୁନାହିଁ ଓ ଅନେକ ମଣ୍ଡିରେ ଭିତ୍ତିଭୂମିର ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ବିକ୍ଷୋଭ କରିବାକୁ ବାଧ୍ୟ ହେବୁ ବୋଲି ସୂଚନା ଦେଇଛନ୍ତି ଓ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଜରିଆରେ ଦାବିପତ୍ର ଦେଇ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
Balakrishna Sabar, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଅଟେ। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା 2 କୋଟି 64 ଲକ୍ଷର ସାମଗ୍ରୀ ଜିଲ୍ଲାର 474 ଗୋଟି ହାଇସ୍କୁଲକୁ ଯୋଗାଇ ଦେବା ପାଇଁ ଆସିଛି। ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ତଥାପି ଜିଲ୍ଲା ପ୍ରଶାସନ କୌଣସି ଆକ୍ସନ୍ ନେଉନାହାନ୍ତି ଏବଂ ଜିଲ୍ଲା ଉପଜିଲ୍ଲାପାଳ ଏବଂ ଡିଏସ୍ଓଙ୍କୁ ତଦନ୍ତ ପାଇଁ ଦେଇଥିବା ସତ୍ତ୍ୱେ ମଧ୍ୟ ତାଙ୍କର ନିଷ୍କ୍ରିୟତା ଯୋଗୁଁ ଆମେ ଆଦିବାସୀ ସଂଘ ତରଫରୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁଅଛୁ। ତାପରେ ଆମର ମଣ୍ଡିରେ ବ୍ୟାପକ ଦୁର୍ନୀତି ହେଉଛି, ତାର ସୁଧାରୀକରଣ ପାଇଁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ। ତୃତୀୟରେ ଖଡ଼ିଆଲ ବ୍ଲକ ଅନ୍ତର୍ଗତ ରିସ୍କା ଗ୍ରାମ ପଞ୍ଚାୟତରେ ବେଆଇନ କ୍ରସର ଚାଲୁଥିବାରୁ ଲୋକମାନଙ୍କ ପିଇବା ପାଣିର ବ୍ୟବସ୍ଥା ହେଇଛି। 24 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛି, ଓଭରହେଡ୍ ଟ୍ୟାଙ୍କ ହେଇପାରୁନାହିଁ। ଆଉ ଓଭରହେଡ୍ ଟ୍ୟାଙ୍କ ହୋଇ ନ ପାରିବାର କାରଣ ହେଉଛି ସେଠି ବେଆଇନ ପଥର ବ୍ଲାଷ୍ଟିଂ ହେଉଛି, ସମସ୍ତ ଘର ଗୁଡ଼ାକ କ୍ରେକ୍ ହେଇଯାଉଛି, କଂକ୍ରିଟ ରାସ୍ତା ଗୁଡ଼ାକ କ୍ରେକ୍ ହେଇଯାଉଛି। ତେଣୁକରି ସେଠି ବହୁତ ଅବ୍ୟବସ୍ଥା ହେଉଛି। ସେ ବିଷୟରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ। ଦ୍ୱିତୀୟ ନମ୍ବର, ଚତୁର୍ଥରେ ଯେତେବେଳେ 2019 ମସିହାରୁ ଆମେ 750ଟା ବୋରୱେଲ୍ ଚାଷୀମାନଙ୍କର ପାଇଁ ବୋରୱେଲ୍ ଖୋଳନ ପାଇଁ ଆସିଛି, ଆଦେଶ ଆସିଛି। ବୋରୱେଲ୍ ଖୋଳିବା ପାଇଁ ବିପିଏଲ୍ ଚାଷୀମାନେ ପରିବାର ପିଛା 10,000 ଟଙ୍କା ଏବଂ ଏପିଏଲ୍ ଚାଷୀମାନେ ପରିବାର ପିଛା 20,000 ଟଙ୍କା ଡିପୋଜିଟ୍ ଦେଇକିରି 3 ବର୍ଷ କାଳ ବିତିଯିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନିଷ୍କ୍ରିୟତା ହେତୁ ସେମାନେ ବୋରୱେଲ୍ ପାଇପାରୁନାହାନ୍ତି। ତେଣୁକରି ଆମେ ତୀବ୍ର ପ୍ରତିକ୍ରିୟା କରୁଛୁ ଏବଂ ଚାକିରିକୁ ଷ୍ଟେଟ୍ କ୍ୟାଡର ପରିବର୍ତ୍ତେ ଜିଲ୍ଲା କ୍ୟାଡର କରାଯିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଧନ୍ୟବାଦ।